ଷ୍ଟାର୍ଟ କରିବା।
ହଁ, ଷ୍ଟାର୍ଟ କରିବି।
ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଗ ଲାଇନ୍ ତମେ କୁହ।
ଜୟ ଜଗନ୍ନାଥ, ନମସ୍କାର ଆଜ୍ଞା। ଜଗନ୍ନାଥଙ୍କ କୃପାରୁ ଆଶା କରୁଛି ଯେ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆମେ ଦୁଇ ଜଣ ମଧ୍ୟ ଦୁଃଖ ସୁଖରେ ଆମ ସଂସାର ଚାଲିଛି।
ଦୁଃଖ ସୁଖରେ
ବଡ଼ମାନଙ୍କୁ ନମସ୍କାର, ଛୋଟମାନଙ୍କୁ ନୁଙ୍ଗୁଡ଼ି ଚୁଙ୍ଗୁଡ଼ି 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 ମାନଙ୍କୁ ସ୍ପେଶାଲ ନମସ୍କାର।
ଆଜ୍ଞା ମୁଁ ଆଜି ଗୋଟେ କଥା କହିବି, ଗୋଟେ ଇଣ୍ଟରେଷ୍ଟିଂ କଥାଟେ, ମାନେ ଆପଣଙ୍କ ସହିତ ସେୟାର କରିବାକୁ ଚାହୁଁଛି ଯେ ଗୋଟେ ଥର ତମର ମନେ ଅଛି, ଆମେ ରାସ୍ତାରେ ପାସ୍ କରୁଥିଲେ, ତ ଗୋଟେ ପର୍ସନାଲିଟିଟେ, ଗୋଟେ ଲୋକଟେ ଏମିତି ଚାଲିକି ଯାଉଥିଲା ହେଲା।
ହୁଁ ହୁଁ।
ତାପରେ ମୁଁ ଆକ୍ଚୁଆଲି ଦାସ ବାବୁ ନା ବହୁତ ଭଲସେ ଡେସ୍କ୍ରାଇବ୍ କରନ୍ତି କୌଣସି ବି ମୁମେଣ୍ଟ ହେଇଯାଉ, ଯେମିତିକି କିଛି ବି ନା କିଛି ବି ତ ଭଲସେ ଡେସ୍କ୍ରାଇବ୍ ସେ କରନ୍ତି। ତ ଆକ୍ଚୁଆଲି ଗୋଟେ ଲୋକଟେ, ହଁ ଲୋକ ହିଁ ହେବେ, ତ ସେ ନା କେମିତି ଗୋଟେ ଅଜୀବ ଟାଇପ୍ର ଚାଲିକି ଯାଉଥିଲେ। ତ ମୁଁ କହିଦେଲି ଯେ ଆରେ ଇଏ କ'ଣ ଇଏ, ହଁ, ରାସ୍ତା ପାର କରୁଥିଲେ, ହଁ।
ଓ, ସେ ଯୋଉ ରାସ୍ତା ପାର କରୁଥିଲା ତ ଏମିତି ହାତ ଦେଖେଇକି?
ତ ତାଙ୍କ ବିଷୟରେ କିଛି କୁହ।
ଆଚ୍ଛା ଆଚ୍ଛା।
ବଢ଼ିଆ ସେ ଡେସ୍କ୍ରାଇବ୍ କରିଛନ୍ତି, ଇନେ ପର୍ସନାଲିଟିକୁ ଡେସ୍କ୍ରାଇବ୍ ବଢ଼ିଆ ସେ କରନ୍ତି, ମାନେ ଯେମିତି କାହାର ବି କ୍ୟାରେକ୍ଟର କହିଦିଅନ୍ତୁ ବଢ଼ିଆ ସେ ଆକ୍ଟିଂ କରି ଥୋଇଦେବେ। ଚାଲ କୁହ କ'ଣ ସେ।
ତାହେଲେ ସେଇଟା ଟିକେ ଠିଆ ହେଇ କରିବାକୁ ପଡ଼ିବ।
ଠିଆ ହେଇ କରିବ?
ଠିଆ ହେଇ କ୍ୟାମେରା ଟିକେ ବୁଲେଇକି ଦେଖେଇବି।
ଓକେ, କରିବି।
ହଁ, କହିଛୁ ଏଇଟା ଗୋଟେ, ଏଇଟା ମୁଁ ଜାଣିନଥିଲି ଆଜି କରିବି ବୋଲି।
ଓକେ
ମୁଁ ଭାବିଥିଲି ଆଉ ଗୋଟେ କ'ଣ କରିବି ବୋଲି।
ଦାସ ବାବୁ, ଷ୍ଟାର୍ଟ କରିବା।
ହୁଁ। ହଁ।
ଓକେ, ଫାର୍ଷ୍ଟ କୁହ କେମିତି ରୋଡ଼ କ୍ରସ୍ କରୁଥିଲେ?
ଆଚ୍ଛା, ସେ ତ ତାକୁ ଆଜ୍ଞା ଆମର ଭାଷାରେ କୁହାଯାଏ କ'ଣ କହିଲେ, ତାକୁ ଆମ ଭାଷାରେ ମାନେ ଏପଟେ ପୁରୀ ଭାଷାରେ ଯାହା କୁହନ୍ତି ବାଣ୍ଡା।
ହଁ,
क्या बोला तूने?
ହେଲା, ମାନେ ଅଭଦ୍ର ଭାଷା ଏଇଟା ନୁହଁ ଆଜ୍ଞା। ଆମର ଏଠି ଲୋକମାନେ କହନ୍ତି ଏ ଗୋଟେ ମାନେ ସହରରେ ଗୋଟେ ନୂଆ ବାଣ୍ଡା ଆସିଛି।
ମାନେ ୱାର୍ଡ଼ର ମିନିଂଟା କୁହ।
ମିନିଂ ମାନେ କ'ଣ ଗୋଟେ ମାନେ ଯୋଉ ଟପରି ଟାଇପ୍ର, ଟପରି ଟାଇପ୍ର, ଗୁଣ୍ଡା ଟାଇପ୍ର ଯେମିତି ପିଲା ଥାଆନ୍ତି, ସେ ସେଇଭଳିଆ ପିଲା ହେଲା।
ଆଚ୍ଛା।
ସେ ପିଲା ଯେମିତି ପ୍ରସ୍ଫୁଟିତ ହୁଅନ୍ତି, ପିଲା ଯେମିତି ପ୍ରସ୍ଫୁଟିତ କେମିତି, ମାନେ ଯେତେବେଳେ ଆପଣ ସ୍କୁଲରେ ଦେଖିବେ ପଢ଼ୁଥିବେ, ସେ ପିଲା ଦେଖିବ ଦୁଇଟା ବଟମ ଖୋଲା ଥିବ, ଦୁଇଟା ବଟମ ଖୋଲା ଥିବ।
ଆଚ୍ଛା।
ଯେତେବେଳେ ସେ କଲେଜ ଯିବ, ସେ ପିଲା ତା ଦୁଇଟା ବଟମ ଖୋଲା ଥିବ, ସାର୍ଟ କଲର, ସେ ସଦାବେଳେ ସାର୍ଟ ପିନ୍ଧିବେ, ଧଇଁଆ ହେଇଥିବେ ହେଲା। ମାନେ ବହୁତ କଥା କିନ୍ତୁ ତାଙ୍କର, ମାନେ ସେ ଯେତେ ଧଇଁଆ ହେଇଥାନ୍ତି ସେଇଟା କିଛି ନାହିଁ, କିନ୍ତୁ ସିଏ 200 କିଲିଆ ପାୱାର ରଖିଥାନ୍ତି ହାତରେ ବାଡ଼ିଲା ଭଳିଆ, ମାନେ ଏଇଭଳିଆ କଥା ତାଙ୍କର।
ଆଚ୍ଛା।
କଠା ବାରଣ୍ଡା ଦିକଡ଼ା ଆଉ ଯେମିତି କହନ୍ତି ଆମ ଓଡ଼ିଆରେ। ଆଉ ବଟନଟା ଏମିତି ଖୋଲିଦେବେ, ବଟନଟା ଖୋଲା ହେଇଥିବ, ସାର୍ଟଟା ଏମିତି କଲରଟା ଏଠି ଏମିତି ପଡ଼ିଥିବ।
ହୁଁ। ପିଠି ଦେଖାଉଥିବ ଆଉ।
ହଁ, ଆଉ ଗୋଟେ ଇଏଟେ ମାନେ ଖାତାଟେ, ଗୋଟିଏ ଖାତା, ସେଇଟା +2ରୁ +3 ସରିଯିବ ସେଇ ଖାତାରେ। ସେଟା ଭଙ୍ଗା ହେଇକିରି ସେଇଟା ଏମିତି ସାର୍ଟରେ ଏମିତି ପଶିଥିବ, ଏଇପଟେ ଏମିତି ପଶିଥିବ, ଏମିତି ଥିବ।
ହୁଁ।
ହେଲା, ପେନ୍ ଗୋଟେ ଥିବ, ସେ ପେନ୍ଟା କେତେବେଳେ ଏଇଠି ଖୋସା ହେଇଥିବ, ଗୋଟେ ଦଉଡ଼ା ବନ୍ଧା ହେଇଥିବ,
ହୁଁ। ନା, ସାର୍ଟର ଏଠି ଯୋଉ କଲର ତଳକୁ।
ଖୋସା ହେଇଥିବ, ସେ ଯୋଉଠି ହଉ, ଏଠି ନହେଲେ ଏଇଠି ଗୋଟେ ପେନ୍ଟା ଥିବ। ଆଉ ଚାଲି ତାଙ୍କର କେମିତି ନା ଆଉ ଭଲ, ମାନେ ତାଙ୍କ କହିବା ଷ୍ଟାଇଲଟା ବି, ତାଙ୍କ କହିବା ଷ୍ଟାଇଲଟା ହିଁ ଚେଞ୍ଜ। କହିବା ଷ୍ଟାଇଲଟା ମାନେ ତାଙ୍କ ଦେଖିବ ଯଦି ଆପଣଙ୍କୁ ଆହୁରି ମାନେ ଲାଗିବ ଗୋଟେ କାର୍ଟୁନଟେ। କହିବା କଥା ଏମିତି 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 ଚାଲି ଚାଲି ଆସିବେ, ଆଉ ଭଲ। ଆଉ ଆପଣ ତାକୁ ଯାହା ପଚାରିବେ ଭଲରେ, ଯାହା ପଚାରିବେ ତାର ଆନ୍ସର ଉଲ୍ଟା ବାହାରିବ ତା ଷ୍ଟାଇଲରେ।
ହୁଁ।
ଯେତେବେଳେ ଲେଟ୍ ହେଲା କାହିଁକି, କାଇଁ ମୋ ପାଇଁ ଗୋଟେ ଖାଇବା ରଖିଥିଲୁ କି? ଲେଟ୍ ହେଇଗଲା, ହଉ ଘରୁ ବାହାରୁ ବାହାରୁ ଲେଟ୍ ହେଇଗଲା, ବୋଉ ମୋତେ ଏଇଆ କହିଲା, ବାପା ଏଇଆ କହିଲା, ଆଇଲା ବେଳକୁ ଲେଟ୍ ହେଇଗଲା, ଆଉ କ'ଣ କହ। ଆଉ ତାକୁ ଯଦି ପଚାରିବ, ଆଚ୍ଛା କାଲି ଗୋଟେ କ'ଣ ରୋଷେଇବାସ ଗୋଟେ, କାଇଁ କାଲି ଗୋଟେ ମୋ ପିଲା ହେଇଛି, ନା କାଲି ମୋ ବୋଉ ବାହାଘର, ତା ମାନେ କଥା କହିବା ଷ୍ଟାଇଲଟା ଏଇଭଳିଆ। ଆଉ ସେମାନେ ମାନେ ନା ସିଏ ଗୋଟେ ସେମିତି।
ତା ଜବଡ଼ା କିଛି ହୁଏନି?
ଆଉ ତାଙ୍କର ଗାଁ ଫାଁ ମାନେ ସରି ସାହି ଫାଇରେ ରୋଡ଼ କ୍ରସ୍ କରିବେ ଯେତେବେଳେ, ସେ ଏରିଆର ଲୋକ ଟାଣିବେ କେମିତି ପାଣ୍ଡା, ମାନେ ରିକ୍ସା ବାଲା ଟଲି ବାଲା ସାଙ୍ଗେ ସେ କଳି କରିବେ। ସାହି ଭିତରେ ବସିଥିବେ ବସିଥିବେ, କିଛି ନାହିଁ, ଏମିତି ବସିଥିବେ, ବସିବା ଷ୍ଟାଇଲ ଅଲଗା ପ୍ରକାର।
ଆଚ୍ଛା।
କିଛି ପାଟିରେ ନଥିବ, କିଛି ନଥିବ, ପାଟି କିନ୍ତୁ ଏମିତି ହଉଥିବ।
ଯାହା ଖାଇଥିବେ ଖରାବେଳେ।
ଆଜ୍ଞା ଏ ସେ କଣ ପଳେଇଲା ପଳେଇଲା ପଳେଇଲା
कौन है ये लोग? कहां से आते हैं ये?
ପଳେଇଲା ପଳେଇଲା କହିକି ତାଙ୍କର ତ କେହି ନଥିବେ ଚେଲା, ସେ ନିଜେ ଉଠିକି ଯିବେ।
ନୋ।
କଣ ରେ ଦେଖାଉନି, ଆରେ ଆଖିରେ କଣ ଭରା ହେଇଛି, ତତେ ଦଉନି, ଦିନ ଦ୍ୱିପହରେ କଣ ଏମିତି ଚଢି ଯାଉଛୁ, ଦେବି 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 ଦେବି, ମାରିବେନି।
ଆଚ୍ଛା।
ମାରିବେ ନାହିଁ। ସିଏ ଖାଲି କଥାବାର୍ତ୍ତା ଏମିତି ବା ମାରିବେନି। ଦେବି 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 ଦେବି, ଏଇନା ଦେଖିବୁ।
ଆଚ୍ଛା।
ଆଁ ଆରେ ସାହି ଭିତରେ ଇଏ କରୁଛୁ,
ଆଚ୍ଛା।
ଯା ଯା ପଳା। ଆଉ ରାସ୍ତାରେ ରାସ୍ତା ମାନେ ପାର ହଉଛି ଏମିତି, ରାସ୍ତାରେ ଏମିତି ବୋପା ରୋଡ, ବୋପା ରୋଡ ରାସ୍ତାରେ କେମିତି ପାର ହେଉଛନ୍ତି ନା, ସିଏ ତାଙ୍କର ସଦାବେଳେ ମଜବୁତଟା ତାଙ୍କୁ ଦେଖାନ୍ତି, ଲୋକଙ୍କୁ ଦେଖେଇବେ ଯେ ଆମର ଉପସ୍ଥିତିଟା ଲୋକ ଜାଣନ୍ତୁ। କିଛି ନଥିଲେ ବି ସେ କ'ଣ ସାଇ ଭାଇ ଭିତରେ କ'ଣ ଗୋଟେ ପାଟିତୁଣ୍ଡ କରିଦେବେ କି ଗଣ୍ଡଗୋଳ କରିଦେବେ।
ଆଚ୍ଛା।
ରାସ୍ତା ପାର ହୁଅନ୍ତୁ, ଗାଡ଼ି ଗହଳି ଅଛି, ରେଲ ଫାଟକ ଭଳିଆ ଜାଗାରେ ଆମେ ରହୁଛୁ, ସେଇଭଳିଆ ଜାଗାରେ ବି ମାନେ ମାଟିଆପଡ଼ା ଛକ ସେଇପଟରେ ବି ଏଇ ଟାଇପ୍ର ପିଲା କେମିତି ଯିବେ କହିଲ?
ହୁଁ
ମାନେ ରାସ୍ତା କିଏ ପାର ହବ, ଭୁସିନା ପାର ହେଇଯିବ। ତୋର ତ କାମ, ତୁ ରାସ୍ତା ପାର, ତୁ ଭୁସି ପଳେଇବୁ, ଆମେ ପଳେଇବୁ।
ହୁଁ ହୁଁ।
କିନ୍ତୁ ଲୋକଙ୍କ ମଝିରେ ଲୋକ, ହଁ, ଆଟେନସନ ପାଇବା ପାଇଁ ଆଉ ଲୋକ ଯାଉଥିବେ ତ ସେ ମଝିରେ ଚାଲି ଚାଲିକିରି ମୁହଁ ଗୋଟେ ଅଲଗା ପ୍ରକାର, ମୁହଁଟାକୁ ଏମିତି କରିକି
ଆଟେନସନ ପାଇବାର ଇଏ ଆଉ। ସେ ଟା ଟା ଦେଖିବାକୁ ବି କିଏ ଥାଆନ୍ତି ନା ନାଇଁ?
କିଏ ନେ ସିଏ କିଏ ତାକୁ ଦେଖୁ ନ ଦେଖୁ, ସିଏ ତାର ସେମିତି ଦଉଥିବ।
ହଁ।
ରହ, ରହ, ମାଡି ଆସୁଛୁ କଣ ବେ? ମାଡି ଆସୁଛୁ କଣ? ଆଖିରେ ମଡା ହେଇଛି। ଆଉ ସେ ଯୋଉ ଲୋକକୁ କହୁଥିବେ ସିଏ ବାହାର ଲୋକ ହେଇଥିବ, ସେ ଗାଡ଼ି ନମ୍ବର ବି ଦେଖିଥିବେ, ସବୁ ଦେଖିଥିବେ, ବାହାର ଲୋକ କିଏ, ନିଜ ଲୋକ କିଏ, ସେ ଡେଲି ସେଇଠି ରହୁଛନ୍ତି ନା।
ଆଚ୍ଛା। ହଁ, କାରଣ ସେ ପୁରୀ ଲୋକଙ୍କ ସହିତ ସେମିତି କରିବ ନା।
ହଁ, ଯେ ପୁରୀ ଲୋକ ସାଙ୍ଗେ ସେ ଜାଣିଛି ନା ଏଇଟା ଆଖପାଖ ଲୋକ ନାହିଁ, ଯିଏ ଦୂରରୁ ଆଇଲା ସେପଟ ମନ୍ଦିର ପଟୁ ଲୋକ କି କାହାକୁ ନୂଆ ଚେହେରା ମିଳିଲା, ତାରି ଆଗରେ ବେଳେ ବେଳେ ମାଡ଼ ଖାଇଯାଆନ୍ତି।
ହଁ
ବେଳେ ବେଳେ କୋଉ ଲୋକ ହାବୁଡ଼େ ପଡ଼ିଗଲେ ଭୟ ଚେଚା କାହିଁ ଯିବେ ଲୋକ କେହି କିଛି ସାଇ ଭାଇ ଲୋକ ବି କିଛି କହିବେ ନା, ସେ ତ ସେଇଭଳିଆ ଆଉ ମାଡ଼ି ଆସୁଛୁ କଣ ଏ ସେ ଖାଲି ଏମିତି ଚିଙ୍କା ଖାଲି ମାନେ ହାଡ଼ ଚାରିଖଣ୍ଡି, କିନ୍ତୁ କଥାବାର୍ତ୍ତା ସଦାବେଳେ ଖାଲି ହାଣିଦେବି ମାରିଦେବି ହାଣିଦେବି, କଥାବାର୍ତ୍ତା ଖାଲି ସବୁ ଜିନିଷରେ ଖାଲି ତା ଯିବି ଏକ ଚୋଟ ଦେବି ଶେଷ ହେଇଯିବ।
ହଁ ହଁ ହଁ।
ଆଉ ବଡି ମନେକର ଦେଖିଥିଲେ ଗୋଟେ ବଡି ବିଲ୍ଡର କି ମୁଁ ବଡି ଯେମିତି ଭାବୁଛି, ମୁଁ ବଡି କରିଛି କି ଏକ୍ସରସାଇଜ କରିକି ମୁଁ ଭୁଲ କରିଦେଇଛି, ସିଏ ଏମିତି ଦେଖିବେ ବଡି ଗୋଟେ ଦାନାକୁ ଜୀବନ ନାହିଁ, ବଡି ବହୁତ ଦେଖିଛୁ, ବହୁତ ଦେଖିଛୁ ଏମିତି ବଡି। ଦାନା ନବ ଆଉ ଦାନା ନବ କାହିଁକି? କ'ଣ ଦାନା ନବ? ଦାନା ମାନେ ବନ୍ଧୁକ, ସେ ବନ୍ଧୁକ ତା ଜୀବନରେ ଦେଖି ବି ନଥିବ। ଦାନା ମାନେ ଯେମିତି ଗୁଳି, ମାନେ ଯେମିତି ତମେ ବଟିକା ଖାଉଛ ସେମିତି କହିବ ତମେ ଦାନା ଦେଇଦେବି ହେଲା।
ଓ
ଆଉ ଗାଡ଼ି ଚଲେଇବେ ଆଜ୍ଞା, ସେଭଳିଆ ଲୋକ ଗାଡ଼ି ଚଲେଇବେ, ଏମିତି ଚାଲି ଚାଲି ଯାଉଥିବେ, ଚାଲିଥାଏ ଏମିତିଆ ହେଲା, ମାନେ ପୁରା ଏମିତି ଗୋଟେ ଅଲଗା ମାନେ ଅଷ୍ଟଭଙ୍ଗୀ ଚକ୍ର ଚାଲି ଏମିତି ଚାଲୁଥିବେ, ଛାତି ବାହାରକୁ ମେଲେଇକିରି, କିନ୍ତୁ ପୁରା ଧଇଁଆ ହେଇଥିବ।
ହୁଁ।
ଗାଡ଼ିରେ କିନ୍ତୁ ବସିବେ କହିଲୁ, ଗାଡ଼ିରେ ଏମିତି ବସିବେ।
ମାନେ ସିଏ ବି ଗୋଟେ ଲେଗାର୍ଡ ଟାଇପର ଆଉ।
ହଁ, ଲେଗାର୍ଡ ଭଳିଆ ସେଭଳିଆ ଲୋକ ଜାଣିଯିବୁ, ସେ ଗାଡ଼ିରେ ସଦାବେଳେ ବସିଥିବ, ତାଙ୍କ ଗୋଡ଼ଟା ଦେଖିଛୁ ନା ନାଇଁ, ଗୋଡ଼ ଏମିତି ଫାଟି ଦେଇଥିବେ, ଏମିତି ବସିଥିବେ।
ଗୋଟେ ଲେଗାର୍ଡ ଲେଗାର୍ଡ। ହଁ, ମୁଁ ଦେଖିଛି।
ଯାଉଥିବେ ଯାଉଥିବେ ଯାଉଥିବେ, ତାଙ୍କ ପଛରେ ସେଠି ଏକୁଟିଆ ତ ଠିକ ଅଛି, ପଛରେ କିଏ ବଇଥିବ, ମନେକର ବସ୍ ତାକୁ ଓଭରଟେକ୍ କରି ପଳେଇଲା, ବସ୍ଟା ପଳେଇଥିବ, ବସ୍ ତା ବାଟରେ ଯାଉଛି, ସେ ଓଭରଟେକ୍ କାହାକୁ କରେନି, କାରଣ ସିଏ ତା ବାଟରେ ଗୋଟେ ତାର ବାଟ ଥାଏ, ଗହଳି ଭିତରେ ସେ ଯିବ ଗୋଟେ ଗୋଟେ, ବସ୍ଟା କାଟିଦେଲା, ଛାଡ଼ିବିନି, ଆ ତ ପଛରେ ବଇଛୁ ଟେ ଜୋର ଧରତା, ଆ ଆ ଆ ମୁଁ ଟିକେ ଯାଇ ବସ୍ ଆଗରେ ଠିଆ ହେଇକି ତାକୁ ଗୋଟେ ବୋଲିବାଡ଼ି କରିକିରି ସେଇଠି ମାଡ଼ ଖାଇଯିବେ।
ଆଚ୍ଛା
କିଛି କିଛି ନହେଲେ ମାଡ଼ ଖାଇ, ଆମ ଭିତରେ ବି ଏମିତି ସାଙ୍ଗ ଅଛନ୍ତି ହେଲା କି, ଏଇଭଳିଆ ହେଉଛି ତାଙ୍କ କ୍ୟାରେକ୍ଟର।
ଆଚ୍ଛା।
ଆଉ
ଓକେ।
ହଁ, ଆସୁନୁ ବସୁନୁ ଏଠି, ତାପରେ କହିବା।
ଏଇଟା
ଲାଷ୍ଟଟା ତ ଏଇଟା। ହଁ, ଆଜି ପାଇଁ ଏତିକି ଆଜ୍ଞା। ମୁଁ ବି ଜାଣିନଥିଲି ଯେ ସିଏ ଏଇଟା କେମିତି ଗୋଟେ କ'ଣ ମାନେ ସିଏ ଭାବି ଦେଇଛି ଆଇଡ଼ିଆ। ଯେହେତୁ ଆପଣମାନେ ଦର୍ଶକ, ମୁଁ ତ ଆପଣମାନେ ସମସ୍ତଙ୍କୁ ପଚାରି ପାରୁନି କିଏ କ'ଣ କହିବ। ମୋ ପାଖରେ ବି ଗୋଟେ କୁନି ଦର୍ଶକ ଅଛି, ମାନେ ଛୋଟ ଦର୍ଶକଟେ, ଚଷମା ପିନ୍ଧା ଦର୍ଶକ। ତ ସିଏ ଯେହେତୁ କହିଲେ, ତାଙ୍କ କଥା ଅନୁଯାୟୀ ମୁଁ ଆଜି କରିଛି ଭିଡ଼ିଓ। ଯଦି ଭଲ ଲାଗିବ କମେଣ୍ଟ ଦେବେ, ଯଦି ନ ଭଲ ଲାଗିବ ତାକୁ କହିବେ, ମୋତେ କିଛି କହିବେନି। ମୋତେ କହିଥିଲା କରିବାକୁ, ମୁଁ କହିଲି। ଠିକ୍ ଅଛି ଆଜ୍ଞା, କ'ଣ ରଖିବା?
ନା।
ଆଉ ପୁଣି କ'ଣ ରହିବା?
ରଖିକି କ'ଣ କରିବ କି?
ତାଙ୍କୁ ଗୋଟେ ବିଦାୟ ନେବା ନା, ଆଉ ମୋର ଭିଡ଼ିଓ ଯିବନି ଯେ ଲାଗିଯିବ ମାନେ ଏକାଥରେ ଗୋଟେ ରାତି ପଳେଇବ। କହିଦିଅ, ନମସ୍କାର ପକେଇଦିଅ, ହୁଳୁହୁଳି ପକେଇଦିଅ, ନମସ୍କାର।
ହଉ ଆଜ୍ଞା, ରଖୁଛୁ ରଖୁଛୁ, ନମସ୍କାର। ଆଉ ଆଜି ତ ମାଣବସା ସେକେଣ୍ଡ ପାଳି, ଆହୁରି 2 ପାଳି ରହିଲାଣି। ହୋପ୍ କି ଇଏ ବି ୱେଟ୍ କରନ୍ତୁ ସେତିକି ଟାଇମ୍ ଯାଏଁ। ପ୍ଲିଜ୍ ପ୍ରେୟାର କରିବେ, ୟା ଆଟଲିଷ୍ଟ ସେତିକି ଯାଏଁ ତ ଅପେକ୍ଷା କରନ୍ତୁ, କାରଣ କଣ୍ଡିସନ୍ ମୋତେ କାହିଁ ଲାଗୁନି ସେମିତି କିଛି।
କରିବ ରହିଲି ଆଜ୍ଞା, ଜୟ ଜଗନ୍ନାଥ।
ଆଜ୍ଞା, ନମସ୍କାର। ଆଜ୍ଞା।